ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଏଜେ କ୍ରିଏଟିଭକୁ। ଆଜି ମୁଁ ଆପଣମାନଙ୍କୁ ଜଣାଇଛି ଆପଣମାନେ କେମିତି ମଧୁବାବୁ ଡିଜେବିଲିଟି ପେନସନ୍ ସ୍କିମ୍ରେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଆପଣମାନେ ମଧୁବାବୁ ଡିଜେବିଲିଟି ପେନସନ୍ରେ ଆବେଦନ କରିବା ପାଇଁ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଲାଗିବ। ଏକରେ ଆପଣଙ୍କୁ ଆଧାର କାର୍ଡ଼ ଲାଗିବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଅଛି, ସେ ଆଧାର କାର୍ଡ଼ଟି ଲାଗିବ। ଦୁଇରେ ଡିଜେବିଲିଟି ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ତ ଆପଣ ଏଇଟା ଡିଜେବିଲିଟି ସାର୍ଟିଫିକେଟ୍ ଆପଣ କରିନିଅନ୍ତୁ। ଡିଜେବିଲିଟି ସାର୍ଟିଫିକେଟ୍ ଆପଣ ଲାଗିବ ନିଶ୍ଚିତ ଭାବେ। ଆଉ ତାପରେ 3 ନମ୍ବରରେ ଆପଣଙ୍କୁ ଏଜ୍ ପ୍ରୁଫ୍ ଗୋଟେ ଲାଗିବ। ତ ଆପଣଙ୍କ ପାଖରେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଅଛି ତ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆପଣ ଲାଗିବ ନିହାତି। ଯଦି ବା ନାହିଁ, ତାହେଲେ ଆଧାର କାର୍ଡ଼ ବି ଚଳିଯିବ, କିଛି ଅସୁବିଧା ନାହିଁ। ତ 4 ନମ୍ବରରେ ଲାଗିବ ଆପଣଙ୍କୁ ବିପିଏଲ୍ କାର୍ଡ଼, ନହେଲେ ଆର୍ଆଇ ରିପୋର୍ଟ ଲାଗିବ। ନହେଲେ ଆପଣ ଯଦି ଆର୍ଆଇ ରିପୋର୍ଟ ବି ଆଣିନାହାନ୍ତି, ତାହେଲେ ଇନକମ୍ ସାର୍ଟିଫିକେଟ୍ ଅଛି ତ ଇନକମ୍ ସାର୍ଟିଫିକେଟ୍ ଦେଇ ଆପଣ ଆବେଦନ କରିପାରିବେ। ତ ପାଞ୍ଚରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଗୋଟେ ଲାଗିବ। ଆପଣଙ୍କର ବ୍ୟାଙ୍କ ପାସବୁକ୍ ଗୋଟେ ଥିବା ଦରକାର। 6 ନମ୍ବରରେ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ରଖିବା ପାଇଁ ପଡ଼ିବ ଆପଣଙ୍କ ପାଖରେ। 7 ନମ୍ବରରେ ସିଗ୍ନେଚର୍ ନହେଲେ ଥମ୍ବ, ଏଇ ଦୁଇଟା ଭିତରୁ ଆପଣଙ୍କୁ ଯେକୌଣସି ଗୋଟିଏ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହିସବୁ ଡକୁମେଣ୍ଟ ସେଭ୍ କରି ଆପଣଙ୍କର କମ୍ପ୍ୟୁଟର ନହେଲେ ମୋବାଇଲରେ ରଖିନିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓରେ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ssepd.gov.in ମାରି ସର୍ଚ୍ଚ କରିନିଅନ୍ତୁ। ଯେଉଁଟା ଆସିବ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ ପେନସନ୍ ସ୍କିମ୍, ତାରି ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏଠି ଦେଖିପାରୁଥିବେ ଚୁଜ୍ ସ୍କିମ୍ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏଠି ଦେଖିପାରୁଥିବେ ମଧୁବାବୁ ପେନସନ୍ ଯୋଜନା ଦେଖିପାରୁଥିବେ। କରିସାରିଲା ପରେ ଏଠି ସିମ୍ପଲି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏଠି ଦେଖିବା ପେନସନ୍ ଟାଇପ୍, ଆପଣ କ'ଣ ପେନସନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? ଓଲ୍ଡ ଏଜ୍ ପେନସନ୍ କରିବା ପାଇଁ ଚାହୁଁଛନ୍ତି? ମୁଁ ସିମ୍ପଲି ଡିଜେବିଲିଟି ପେନସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ମୁଁ ଡିଜେବିଲିଟି ପେନସନ୍ ହିଁ ଟାଇପ୍ କଲି। ଏଠି ନେମ୍ ଦେଇଦିଅନ୍ତୁ, ଆପଣ ଯାହାର ଆପ୍ଲାଏ କରୁଛନ୍ତି ତାଙ୍କ ନାମ ଏଠି ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ତାଙ୍କ ବାପାଙ୍କ ନାମ ଦିଅନ୍ତୁ। ବାପାଙ୍କ ନାମ ଦେଇଦିଅନ୍ତୁ, ନହେଲେ ଯିଏ ବି ତାଙ୍କର ଅଛନ୍ତି, ସପୋଜ ନେମ୍ ଯଦି ବା ଫିମେଲ୍ କରୁଛନ୍ତି ତ ତାଙ୍କ ସ୍ୱାମୀଙ୍କ ନାଁ ବି ଏଠି ଦେଇପାରନ୍ତି। ଦେଇସାରିଲା ପରେ ଏଠି ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କର ଅପଲୋଡ଼ ଏଜ୍ ପ୍ରୁଫ୍। ଆପଣ ଦେଖିପାରୁଥିବେ, ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତ ଆପଣ ଆଧାର କାର୍ଡ଼ ଅପଲୋଡ଼ କରିଦିଅନ୍ତୁ। ଏଜ୍ ପ୍ରୁଫ୍ ଯଦି ଆପଣଙ୍କ ପାଖରେ ଅଛି, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଅଛି ତ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେଇଦିଅନ୍ତୁ। ତ ଏଠି ଜେଣ୍ଡର ସିଲେକ୍ଟ କରିନିଅନ୍ତୁ। ଏଠି ଆଧାର ନମ୍ବର ଦେଇଦିଅନ୍ତୁ। ଏଠି ଆଧାର ନମ୍ବର ଦେଇସାରିଲା ପରେ ଏଠି ସିମ୍ପଲି ଭେରିଫାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଆଧାର ଭେରିଫିକେସନ୍ ସକ୍ସେସଫୁଲି ଏଠି ଦେଖିପାରୁଥିବେ। ଏଠି ଦେଖିଛି ଆପଣଙ୍କର ଅପଲୋଡ଼ ଆଧାର ସ୍କାନ୍ କପି। ଏଠି ଆପଣ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରି ଅପଲୋଡ଼ ଇମେଜ୍ ଅପଲୋଡ଼ କରିଦିଅନ୍ତୁ ଇମେଜଟି। ଏଠି ଅପଲୋଡ଼ ଆଧାର କହିଛି ଅପଲୋଡ଼ କରିବା ପାଇଁ, ଏଠି ଆଧାର କାର୍ଡ଼ଟି ଅପଲୋଡ଼ କରିଦିଅନ୍ତୁ। ଏଠି ସିମ୍ପଲି ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଦେଖିପାରୁଥିବେ ଆପଣ ଷ୍ଟେଟ୍ ଚୁଜ୍ ହେଇକି ଅଛି, କିଛି ଆଉ କରିବା ପାଇଁ ପଡ଼ିବନି। ଏଠି ଆପଣ ଡିଷ୍ଟ୍ରିକ୍ଟ ଯାହା ବି ଥିବ ଦେଇଦିଅନ୍ତୁ। ଏଠି ସବ୍ ଡିଭିଜନ୍ ଆପଣଙ୍କର ଯାହା ବି ଥିବ ଦେଇଦିଅନ୍ତୁ। ଆଡ୍ରେସ୍ ଟାଇପ୍ ଚୁଜ୍ କରିନିଅନ୍ତୁ, ବ୍ଲକ୍ ଚୁଜ୍ କରିନିଅନ୍ତୁ। ଏଠି ଗ୍ରାମ ପଞ୍ଚାୟତ ଚୁଜ୍ କରିନିଅନ୍ତୁ ଆପଣଙ୍କର। ଏଠି ଭିଲେଜ୍ ଚୁଜ୍ କରିନିଅନ୍ତୁ। ଭିଲେଜ୍ ଚୁଜ୍ କରିସାରିଲା ପରେ ଏଠି ଆପଣ ହମିଶା ଚୁଜ୍ କରିନିଅନ୍ତୁ। ଏଠି ପିନ୍କୋଡ଼୍ ଆପଣ ଦେଇଦିଅନ୍ତୁ। ଆପଣଙ୍କର ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଯଦି ଆପଣଙ୍କର ଅଛି ତ ଏଠି ଦେଇଦିଅନ୍ତୁ, ନହେଲେ ମ୍ୟାଣ୍ଡେଟୋରି ନାହିଁ।
ତ ଏଠି ଆପଣ କ୍ୟାଟେଗୋରୀ କ'ଣ ଦେଇଦିଅନ୍ତୁ। ଏଠି ଚୁଜ୍ ଫାଇଲ୍ ଉପରେ ଆପଣଙ୍କର BPL card କି ଇନକମ୍ ସାର୍ଟିଫିକେଟ୍ ଯାହା ବି ଥିବ ଆପଣ ଦେଇଦିଅନ୍ତୁ। RI report ଅଛି ତ RI report ଦେଇଦିଅନ୍ତୁ, ଅପଲୋଡ଼ କରିଦିଅନ୍ତୁ। ଏଡ଼ିସନାଲ୍ ଡକୁମେଣ୍ଟ ଉପରେ କିଛି ଆପଣଙ୍କ ଯଦି ଅଛି, ତ କ୍ଲିକ୍ କରି ଆପଣ ଏଡ଼ିସନାଲ୍ ଡକୁମେଣ୍ଟ ଦେଇପାରନ୍ତି। ଏଠି ଦେଖିବାଟା ଡିଜେବିଲିଟି କ୍ୟାଟେଗୋରୀ। ଆପଣ ଡିଜେବିଲିଟି କ୍ୟାଟେଗୋରୀରେ ଆପଣ ଯାହା ବି ଆପଣ ଡିଜେବିଲିଟି ସାର୍ଟିଫିକେଟ୍ରେ ଲେଖା ଥିବ, ସେଇ ଡିଜେବିଲିଟି ସାର୍ଟିଫିକେଟ୍ରେ ଦେଇଦିଅନ୍ତୁ। ଏଠି ଦେଖ, ଅପଲୋଡ଼ କରିଦିଅନ୍ତୁ, ଡିଜେବିଲିଟି ଡକୁମେଣ୍ଟ ଅପଲୋଡ଼ କରିଦିଅନ୍ତୁ, ଥମ୍ ସିଗ୍ନେଚର୍ ଅପଲୋଡ଼ କରିଦିଅନ୍ତୁ। କରିସାରିଲା ପରେ ଏଠି ଦେଖିପାରୁଥିବେ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆପଣ ଏଠି ଦେଇଦିଅନ୍ତୁ ସିଙ୍ଗଲ୍ ଆକାଉଣ୍ଟ କି ଜଏଣ୍ଟ ଆକାଉଣ୍ଟ। ସିଙ୍ଗଲ୍ ଆକାଉଣ୍ଟ, ଆମର ସିଙ୍ଗଲ୍ ଆକାଉଣ୍ଟ ଚୁଜ୍ କରିନିଅନ୍ତୁ। ଆକାଉଣ୍ଟ ହୋଲ୍ଡର ଦେଖନ୍ତୁ, ତାଙ୍କ ଆକାଉଣ୍ଟ ବହିରେ ତାଙ୍କର ନାମ ଥିବ, ସେଇ ଆକାଉଣ୍ଟ ନାମଟି ଦେଇଦିଅନ୍ତୁ ଏଠି। ଏଠି ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ। ଯାହା ବି ଆକାଉଣ୍ଟ ବହିରେ ଥିବ ନମ୍ବରଟି, ସେ ନମ୍ବରଟି ଏଠି ଦେଇଦିଅନ୍ତୁ। ଠିକ୍ସେ ଦେଖି ଟାଇପ୍ କରନ୍ତୁ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଦେଖିପାରୁଥିବେ ଏଠି ଚୁଜ୍ IFSC code ତଳେ ଲେଖା ହେଇଛି। ଏଠି ଆକାଉଣ୍ଟ ନମ୍ବରଟି ଠିକ୍ସେ ଦେଇଦିଅନ୍ତୁ। ଏଠି ଚୁଜ୍ IFSC code ଲେଖିଛି, ତ ଆପଣ IFSC code ଏଠି ଲେଖିଦିଅନ୍ତୁ ସିମ୍ପଲି, ଯଦି ଆପଣ ଜାଣିଛନ୍ତି। ନହେଲେ ଏଠି ଆପଣ ଦେଖି ନିଅନ୍ତୁ ଆପଣ କେଉଁଟା IFSC code ଆପଣଙ୍କର ବ୍ରାଞ୍ଚରେ। IFSC code ଦେଇସାରିଲା ପରେ ଏଠି ଚୁଜ୍ ବ୍ୟାଙ୍କ ଉପରେ ଆପଣ ଯାହା ବି ବ୍ୟାଙ୍କ ସିଲେକ୍ଟ କରିନିଅନ୍ତୁ। ଏଠି ଚୁଜ୍ ବ୍ରାଞ୍ଚ ଆପଣ ଦେଇ ସିଲେକ୍ଟ କରିନିଅନ୍ତୁ। ଏଠି ପାସବୁକ୍ଟି ଆପଣ ଅପଲୋଡ଼ କରିଦିଅନ୍ତୁ। କରିସାରିଲା ପରେ ଏଠି ଡିକ୍ଲାରେସନ୍ ଦେଖିପାରୁଥିବେ, ସୁଲୋଚନା ଶିଅଳ, ଆପଣ ଦେଖିପାରୁଥିବେ ଡିକ୍ଲାରେସନ୍। ତ ଏଇ ଡିକ୍ଲାରେସନ୍ ଆପଣ ଟିକ୍ କରିଦିଅନ୍ତୁ। କରିସାରିଲା ପରେ ସିମ୍ପଲି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଗୋଟେ ପପ୍ ଆସିଯିବ, "Would you like to save application?" Simply ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଏବେ ଦେଖିପାରୁଥିବେ ଆପ୍ଲାଏ ଆମର ହେଇସାରିଛି। ଡିଜେବିଲିଟି ପେନସନ୍ ଆମେ ଆପ୍ଲାଏ କେମିତି କରିବା, ମୁଁ ପୁରା ଆପଣଙ୍କୁ ଡିଟେଲରେ ପୁରା କହିଲି କେମିତି ଆପଣ କରିବେ। ଏଠି ସିମ୍ପଲି ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ଏଠି ପ୍ରିଣ୍ଟ ବି କରିପାରିବେ। ଏବେ ଦେଖିପାରୁଥିବେ କେମିତି ଆପଣ ଆପ୍ଲାଏ କରିବେ। ଯଦି ବା ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।